ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଅଞ୍ଚଳରେ ଥିବା ଏକ ଜଙ୍ଗଲରେ ଚାଲିଥିଲା ସାଇବର ଠକେଇ ଯୋଜନା। ଜଙ୍ଗଲରେ ଏକ ମୋବାଇଲ ଟାୱାର ତଳେ ବସି ବିଭିନ୍ନ ମୋବାଇଲ ନମ୍ବରରେ ପଠାଉଥିଲେ ଲକ୍ଷାଧିକ ମେସେଜ। ଗୋଟିଏ ଘଣ୍ଟାରେ ଏକ ସମୟରେ ପଠାଉଥିଲେ 55,600 ମୋବାଇଲ ନମ୍ବରକୁ ମେସେଜ। ଜାଲ ମେସେଜ ପଠାଇ କୋଟି କୋଟି ଟଙ୍କାର ଠକେଇ କରୁଥିବା ସାଇବର ମାଫିଆ ଗ୍ୟାଙ୍ଗକୁ କ୍ରାଇମବ୍ରାଞ୍ଚ ବେଠାବ କରିଛି। ଗ୍ୟାଙ୍ଗର 6 ଅଭିଯୁକ୍ତଙ୍କୁ ଗିରଫ କରି କ୍ରାଇମବ୍ରାଞ୍ଚ ସାଇବର ଥାନା କୋର୍ଟ ଚାଲାଣ କରିଛି। ସାଇବର ଟିମ୍ ସେମାନଙ୍କଠାରୁ ପ୍ରାୟ 3000 ଜାଲ ସିମ୍ କାର୍ଡ ଆଉ 5 ଲକ୍ଷ ଟଙ୍କାର ଦୁଇଟି ସିମ୍ ବକ୍ସ, 7ଟି ଲ୍ୟାପଟପ୍, 16ଟି ମୋବାଇଲ ଫୋନ୍ ଆଉ ମୋବାଇଲ ସରଞ୍ଜାମ ମଧ୍ୟ ଜବତ କରିଛି। ଗିରଫ ସାଇବର ଠକଙ୍କର ଲିଙ୍କ ଝାଡ଼ଖଣ୍ଡର ଜାମତରା ଗ୍ୟାଙ୍ଗଠାରୁ ଆରମ୍ଭ କରି ଦେଶର ଅନ୍ୟ ସାଇବର ମାଫିଆଙ୍କ ଭିତରେ ଥିବା ଅନୁମାନ କରାଯାଉଛି। ଆଉ ଏକ ବଡ଼ ସଫଳତା ମିଳିଛି କ୍ରାଇମବ୍ରାଞ୍ଚକୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ କଟକରୁ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଓଡ଼ିଶାରୁ ସାରା ଦେଶକୁ ଠକାଯାଉଥିଲା। ଓଡ଼ିଶାର ଜଙ୍ଗଲ ଭିତରେ ମୟୂରଭଞ୍ଜରେ ରହି ସାରା ଦେଶକୁ ଜାଲ ମେସେଜ, ଜାଲ କଲ୍ କରୁଥିଲେ ଠକମାନେ। କେମିତି ସୂଚନା ପାଇଥିଲା କ୍ରାଇମବ୍ରାଞ୍ଚ, କେମିତି ହୋଇଥିଲା ଚଢ଼ାଉ ଆଉ କେମିତି ପର୍ଦ୍ଦାଫାଶ ହେଇଛି ଘଟଣାର?
ସଂଗ୍ରାମ, ଦେଖନ୍ତୁ, କ୍ରାଇମବ୍ରାଞ୍ଚ ଏ ନେଇ ପ୍ରଥମେ ଅଭିଯୋଗଟି ପାଇଥିଲା ଟେଲିକମ ଡିପାର୍ଟମେଣ୍ଟ ଏବଂ ଟେଲିକମ ଡିପାର୍ଟମେଣ୍ଟରୁ ଖବର ପାଇବା ପରେ ତାଙ୍କ ପାଖରେ ଯାହା ଯାହା କିଛି ପ୍ରାଥମିକ ପ୍ରମାଣ ଲାଗିଲା, ସେଇ ଆଧାରରେ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଏବଂ ଏଇ ଟିମ୍ ଯେତେବେଳେ ମୟୂରଭଞ୍ଜ ଯାଇଥିଲା, ସେତେବେଳେ ଛାନଭିନ କରିଥିଲା। ବିଶାଲ ଖଣ୍ଡେଲୱାଲ ବୋଲି ଜଣେ ବ୍ୟକ୍ତି ଥିଲେ, ସେ ହିଁ ଏ ମୁଖ୍ୟ ପୁରା ଘଟଣାର କାର୍ପଟଦାର ଥିଲେ। ଏବଂ ଯୋଉ ସିମ୍ ବକ୍ସରେ ସେମାନେ ଯୋଉ ସିମ୍ ଗୁଡିକ ଆକ୍ଟିଭେଟ କରୁଥିଲେ, ଏ ଘଟଣାରେ ପାଖାପାଖି 5-6 ଜଣ ସମ୍ପୃକ୍ତ ଥିଲେ। ତେଣୁ ସେଠାରେ ସେମାନେ କିଛି ଦିନ ରହିଥିଲେ, ଏମାନଙ୍କ ଗତିବିଧି ଉପରେ ଲକ୍ଷ୍ୟ ରଖିଥିଲେ ଏବଂ ତାପରେ ଏମାନଙ୍କୁ ପୁରା ପ୍ରମାଣ ସହ ଏମାନଙ୍କୁ ଗିରଫ କରିଥିଲେ। ଏବଂ ଯାହା ତଦନ୍ତ ବେଳେ ସୂଚନା ମିଳୁଛି କି ଯୋଉ ସିମ୍ ଗୁଡିକ ଆକ୍ଟିଭ ହଉଥିଲା, ତାହା ବିହାରରେ ୟୁଜ ହଉଥିଲା। ତେଣୁ ଏଇଥିରେ ଆପଣ ଚିନ୍ତା କରନ୍ତୁ, ଓଡିଶାରେ ସିମ୍ ଆକ୍ଟିଭେଟ ହଉଛି ଏବଂ ଏଇ ସିମ୍ ବିହାରରେ ୟୁଜ କରାଯାଉଛି। ଏବଂ ବିହାରରେ ସାଧାରଣତଃ ଏଇ ସିମ୍ ଗୁଡିକୁ ଯୋଉ ଫୋନ କଲରେ ଯୋଉମାନେ ଠକୁଛନ୍ତି, ସାଇବର ଫ୍ରଡ କରୁଛନ୍ତି, ସେଇମାନେ ହିଁ ସାଧାରଣତଃ ଏହାକୁ ବ୍ୟବହାର କରୁଛନ୍ତି। ଏବଂ କ୍ରାଇମବ୍ରାଞ୍ଚ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି କି ଓଡିଶାରେ ଏଇଭଳି କେବଳ ମୟୂରଭଞ୍ଜ ନୁହଁ, ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଏଭଳି ଅନେକ ସମୟରେ ଅଭିଯୋଗ ଆସୁଛି। ସେମାନେ ଏଇ ଅଭିଯୋଗ ଆଧାରରେ ଆଗକୁ ମଧ୍ୟ ଏହା ଉପରେ ନଜର ରଖିବେ। ତେବେ ଜଣେ ଟେଲିକମ ବିଭାଗର ଜଣେ ବରିଷ୍ଠ ଅଧିକାରୀଙ୍କ କହିବା କଥା ମଧ୍ୟ ଯେ ଅନେକ ସମୟରେ ଏକାଧିକ ସିମ୍ ଯୋଉ ଆକ୍ଟିଭ କରାଯାଉଛି, ଏହା ଉପରେ ବିଭିନ୍ନ କମ୍ପାନୀ ଗୁଡିକ ନଜର ରଖିବା ଦରକାର କି ଆମ ସିମ୍ ଗୁଡିକ ଯୋଉ ପରିମାଣରେ ବିକ୍ରି ହଉଛି, ଆଟ ଏ ଟାଇମ ଆକ୍ଟିଭେଟ ହଉଛି, କାହା କାହା ନାଁରେ ଆକ୍ଟିଭେଟ ହଉଛି, ଏସବୁକୁ ମଧ୍ୟ ଯାଞ୍ଚ କଲେ ହିଁ ସାଇବର ଫ୍ରଡକୁ ଆମେ କିଛି ମାତ୍ରାରେ ପ୍ରତିହତ କରିପାରିବା।
ଆଚ୍ଛା ସୌମ୍ୟ, ଯୋଉ 6 କୁଖ୍ୟାତ ସାଇବର ଠକ ଗିରଫ ହୋଇଛନ୍ତି, ଏମାନଙ୍କ ଭିତରେ କେହି ଓଡ଼ିଆ ଅଛନ୍ତି ନା ନନ୍ ଓଡ଼ିଆ, ଅଣ ଓଡ଼ିଆ ଏମାନେ?
ଯିଏ ଏହାଙ୍କର ମୁଖ୍ୟ କାର୍ପଟଦାର ସିଏ ହଉଛନ୍ତି ଅଣ ଓଡ଼ିଆ ଏବଂ ଅନ୍ୟମାନେ ଯୋଉମାନେ ସହଯୋଗୀ ରହିଛନ୍ତି 4-5 ଜଣ, ସେମାନେ ହଉଛନ୍ତି ଓଡ଼ିଆ। ତ ସେମାନଙ୍କୁ କିଛି ଟଙ୍କା ଲୋଭରେ ଏସବୁ କାମ କରିବା ପାଇଁ କୁହାଯାଉଥିଲା, ହେଲେ ସେମାନେ ଜାଣିଥିଲେ ଯେ ଏହି କାରବାର ହଉଛି ବୋଲି।
ଯୋଉ ମେସେଜ ସବୁ ପଠାଯାଉଥିଲା, ଆପଣ ଯେମିତି କହୁଛନ୍ତି ଯେ କେବଳ ଏଠି ଆକ୍ଟିଭେଟ୍ କରାଯାଉଥିଲା ସିମ୍, ବିହାରରୁ ଅପରେଟ୍ ହେଉଥିଲା, ମୟୂରଭଞ୍ଜ ଜଙ୍ଗଲ ଭିତରୁ ମଧ୍ୟ ଅନେକ ମେସେଜ ପଠାଯାଉଥିବାର ସୂଚନା ଆସୁଛି।
ମୟୂରଭଞ୍ଜ ଜଙ୍ଗଲରେ ମଧ୍ୟ ମେସେଜ ପଠାଯାଉଥିଲା ଏବଂ ଏ ନେଇ ମଧ୍ୟ କ୍ରାଇମବ୍ରାଞ୍ଚ ସୂଚନା ଦେଇଛି। ଏବଂ ଏଥିସହିତ ଏକାଧିକ ଫେକ୍ ଭୋଟର ଆଇଡି, ଆଧାର କାର୍ଡ ଏସବୁ ମଧ୍ୟ ଜବତ କରାଯାଇଛି। ତେଣୁ କେତେ ପରିମାଣର ଆପଣଙ୍କର ପରିଚୟ ପତ୍ର ମଧ୍ୟ ଡୁପ୍ଲିକେଟ କରାଯାଉଛି ଏଇ ସିମ୍ କୁ ଆକ୍ଟିଭେଟ କରିବା ପାଇଁ, ତାପରେ ପୁଣି ଏ ସିମ୍ ରେ ବିଭିନ୍ନ ପ୍ରକାର କ୍ରାଇମ କରାଯାଉଛି। ତେଣୁ
ସମୟ ଏହି ଘଟଣାରେ କ୍ରାଇମବ୍ରାଞ୍ଚ ଅଧିକ ଖୋଳତାଡ଼ କରୁଛି କି ଆଉ ମୂଳ ଚେର ପର୍ଯ୍ୟନ୍ତ ଯିବା ପାଇଁ ଉଦ୍ୟମ ଜାରି ରଖିଛି କି?
ଦେଖନ୍ତୁ, କ୍ରାଇମବ୍ରାଞ୍ଚ ଅଧିକାରୀ ସୂଚନା ଦେଇଛନ୍ତି, ସେମାନେ ତ ଗିରଫ ତ କରିଛନ୍ତି ଅଭିଯୁକ୍ତମାନଙ୍କୁ, ହେଲେ ଅଭିଯୁକ୍ତମାନଙ୍କୁ ଆବଶ୍ୟକ ପଡ଼ିଲେ ସେମାନେ ରିମାଣ୍ଡରେ ମଧ୍ୟ ଆଣିବେ। କାହିଁକିନା ଯେହେତୁ ଗୋଟେ ଏତେ ବଡ ସଫଳତା ମିଳିଛି ଏବଂ ସେମାନେ ଆଶା କରୁଛନ୍ତି କି ଏଇମାନଙ୍କୁ ଅଧିକ ପଚରାଉଚରା କଲେ ବୋଧେ ଆଉ କିଛି ତଥ୍ୟ ହାତରେ ଲାଗିପାରେ, କିମ୍ବା ଅନ୍ୟ କୌଣସି ଜିଲ୍ଲାରେ ଏଇଭଳି କାମ ହଉଥିବ, କିମ୍ବା ଯିଏ ମୁଖ୍ୟ ଅଭିଯୁକ୍ତ ତାଙ୍କର ଅନ୍ୟ କିଏ ସହଯୋଗୀ ଯଦି ବାହାରେ କାମ କରୁଥିବେ ଏବଂ ଆବଶ୍ୟକ ପଡ଼ିଲେ ବିହାର ଯାଇ ମଧ୍ୟ ଚେନ୍ ଲଗେଇକି ସେମାନେ ବିହାରକୁ ବି ଯାଇପାରନ୍ତି। କାହିଁକିନା ବିହାରରେ ଏଇ ସିମ୍ ଅପରେଟ ହଉଥିଲା, ଅର୍ଥାତ୍ ବିହାରରେ କେହି ଜଣେ ଅଛି ଯିଏ ଏମାନଙ୍କ ସହିତ ଯୋଗାଯୋଗ କରିଥିଲା। ତେଣୁ ଯଦି ବିହାରକୁ ମଧ୍ୟ ଯାଏ, ସେଠି ମଧ୍ୟ ଏ ଘଟଣା ସମ୍ପର୍କିତ ଆଉ କିଛି ତଥ୍ୟ ମିଳିବ।
ଧନ୍ୟବାଦ।
ସିମ୍ ଆକ୍ଟିଭେଟ ହବା, ବିହାରରେ ଅପରାଧରେ ବ୍ୟବହାର ହବା, ଇଏ ନିହାତି ଗୋଟେ ସାଂଘାତିକ ବିଷୟ। କ୍ରାଇମବ୍ରାଞ୍ଚ ଯଦିଓ ଅଭିଯୁକ୍ତମାନଙ୍କୁ ଗିରଫ କରିଛି ଏବଂ ଘଟଣାର ଚେର ଯାଏଁ ଯିବାକୁ ମଧ୍ୟ ଚେଷ୍ଟା ଜାରି ରଖିଛି।
ଧନ୍ୟବାଦ ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।